ବଲିଉଡ ହେଉ ଅବା ସୋସିଆଲ୍ ମିଡିଆ, ସବୁଠି ଗୋଟିଏ ଚର୍ଚ୍ଚା, କେବେ ହେବ ଆଲିଆ ଓ ରଣବୀରଙ୍କ ବିବାହ? ତେବେ ଏହାରି ଭିତରେ ଏହି ବାହାଘରକୁ ନେଇ ପ୍ରତ୍ୟେକ ଦିନ ଆସୁଛି କିଛି ନୂଆ ନୂଆ ଖବର, ଯାହାକୁ ଦର୍ଶକ ବେଶ୍ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ଆଲିଆ ଭଟ୍ଟ ବଲିଉଡର ଚୁଲବୁଲି ନାୟିକା ସହ ବେଷ୍ଟ ବଲିଉଡ ହିରୋଇନ୍ ତାଲିକାରେ ମଧ୍ୟ ସାମିଲ ଅଛନ୍ତି। ସେହିପରି ଯଦି ଆମେ ରଣବୀରଙ୍କ କଥା କହିବା, ସେ ମଧ୍ୟ ବଲିଉଡର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ତାଙ୍କର ଅନେକ ଫିଲ୍ମ ସୁପରହିଟ୍ ହୋଇଥିବା ବେଳେ ଆଲିଆ ମଧ୍ୟ କାହାଠୁ କମ୍ ନୁହନ୍ତି। ଏବେ ସେହି ଦୁଇ ଜଣଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ତେବେ ଏହି ଦୁଇ କପଲଙ୍କ ବିବାହ ଏପ୍ରିଲ 15ରେ ହେବ ବୋଲି ସୂଚନା ମିଳିଛି। ସାତ ଜନ୍ମ ପାଇଁ ଆଲିଆ ଓ ରଣବୀର ଏକାଠି ହେବେ। ଏଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବାହାଘରକୁ ନେଇ ପ୍ରତ୍ୟେକଟି ଜିନିଷ ଉପରେ ଏବେ ସମସ୍ତଙ୍କର ଧ୍ୟାନ ରହିଛି। ମିଳିଥିବା ଏକ ରିପୋର୍ଟ ଅନୁଯାୟୀ ଆଲିଆ ଭଟ୍ଟଙ୍କ ବିବାହରେ କପୁର ପରିବାର ଅଳଙ୍କାର ପିନ୍ଧିବାକୁ ଯାଉଛନ୍ତି, ଯେଉଁ ଅଳଙ୍କାର ନୀତୁ କପୁର ଋଷି କପୁରଙ୍କୁ ବିବାହ କରିବା ସମୟରେ ପିନ୍ଧିଥିଲେ। ବର୍ତ୍ତମାନ ନୀତୁ କପୁର ଏହି ଅଳଙ୍କାରକୁ ତାଙ୍କ ବୋହୂ ଆଲିଆ ଭଟ୍ଟକୁ ଦେବେ ବୋଲି ସୂଚନା ମିଳିଛି। ତେବେ ମିଳିଥିବା ଏକ ସୂଚନା ଅନୁଯାୟୀ ଏହା କପୁର ପରିବାର ପରମ୍ପରା ଅଟେ। ଋଷି କପୁର ଓ ନୀତୁ କପୁରଙ୍କ ବିବାହ ସମୟରେ ଋଷି କପୁରଙ୍କ ମା ପରମ୍ପରା ଅନୁଯାୟୀ ନୀତୁ କପୁରଙ୍କୁ ଏହି ଅଳଙ୍କାର ଦେଇଥିଲେ ଏବଂ ଅଳଙ୍କାରକୁ ନୀତୁ କପୁର ତାଙ୍କ ଝିଅ ରିଧିମା କପୁରଙ୍କ ବିବାହରେ ମଧ୍ୟ ତାଙ୍କୁ ଦେଇଥିଲେ। ଏହାପରେ ବର୍ତ୍ତମାନ ରଣବୀର ଆଲିଆଙ୍କ ବିବାହ ସମୟରେ ମଧ୍ୟ ପରମ୍ପରା ଅନୁଯାୟୀ ଏହି ଅଳଙ୍କାରକୁ ନୀତୁ କପୁର ଆଲିଆ ଭଟ୍ଟକୁ ଦେବେ। ସେମିତି ବଲିଉଡ ଜଗତରେ ଅନେକ କଳାକାର ଅଛନ୍ତି, ଯେଉଁମାନଙ୍କ ବାହାଘରରେ ମଧ୍ୟ ସେମାନଙ୍କ ପରିବାର ପରମ୍ପରାକୁ ସେମାନେ ବଜାୟ ରଖିଥାନ୍ତି। ଏହି ଲଭ୍ ବାର୍ଡଙ୍କ ବିବାହର ଡେଟ୍ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳୁଛି। 15 ବଦଳରେ 14 ଏପ୍ରିଲରେ ଏହି ଦୁଇ କପଲ ସାତ ଜନ୍ମ ପାଇଁ ଏକାଠି ହୋଇପାରନ୍ତି। କପୁର ଏବଂ ଭଟ୍ଟ ପରିବାରରେ ବିବାହର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମେହେନ୍ଦି, ହଳଦୀ, ସଙ୍ଗୀତ ଏବଂ ବିବାହ ରୀତିନୀତି ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ତେବେ ଦେଖିବାକୁ ବାକି ରହିଛି ଏହି ଦୁଇ ଲଭ୍ ବାର୍ଡଙ୍କ ୱେଡିଂ ସେରିମନି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।